ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କେଦାର ଗୌରୀ ସିରିଏଲ ଆଜି ଆପଣମାନେ ସବୁଠାରୁ ଦମଦାର ଏପିସୋଡ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ପିୟୁଷ ତ ବଞ୍ଚିଛନ୍ତି ସତ, କିନ୍ତୁ କେଦାର ପିୟୁଷକୁ ନ ପାଇ ପିୟୁଷର ଘଣ୍ଟାକୁ ପାଇ ଆଜି କେଦାର ଭାବିବେ ପିୟୁଷ ମରିଯାଇଛନ୍ତି ବୋଲି। ଆଉ ଦର୍ଶକ ବନ୍ଧୁ, ଏ କଥା ଆଜି କେଦାର ଗୌରୀକୁ ମଧ୍ୟ କହିବେ। ହଁ ଦର୍ଶକ ବନ୍ଧୁ, ପିୟୁଷଙ୍କ ଘଣ୍ଟାକୁ ଆଣି କେଦାର ଗୌରୀଙ୍କୁ ଦେଖାଇ କହିବେ, ଏ ଘଣ୍ଟା ମୁଁ ନଦୀ କୂଳରୁ ପାଇଲି ଗୌରୀ। ଏହାପରେ ଦର୍ଶକ ବନ୍ଧୁ, ଗୌରୀ କହିବେ, ଏ ଘଣ୍ଟା ତ ପିୟୁଷର। ଏମିତି କଲେ କେଦାର କହିବେ, ଗୌରୀ, ନଈ କୂଳରେ ଏ ଘଣ୍ଟା ମିଳିଲା ମୋତେ, ସେଠି ଜଣେ ମାଛ ଧରାଳିଙ୍କ ସହ ଦେଖା ହେଲା ମୋର, ମୁଁ ତାଙ୍କୁ ଫଟୋ ଦେଖାଇଲି ପିୟୁଷର। ସେ ଲୋକ କହିଲା, ଆମର ଜଣେ ଜାଲୁଆ ସେଦିନ ମାଛ ମାରିବା ପାଇଁ ଡଙ୍ଗା ନେଇକି ଯାଇଥିଲା, ଆଉ ସେ ଲୋକକୁ ସେ ସେଇଠି ପାଇଥିଲା। ଏହାପରେ ଦର୍ଶକ ବନ୍ଧୁ, କେଦାର ସେ ଲୋକ ପାଖକୁ ଯିବେ ଆଉ ପିୟୁଷର ଫଟୋ ଦେଖେଇବେ। ଏହାପରେ ସେ ଲୋକ କହିବ, ଏ ଲୋକକୁ ଆମେ ପାଇଥିଲୁ ସତ, କିନ୍ତୁ ଏ ଲୋକ ବଞ୍ଚିଥିଲା, କିନ୍ତୁ ତାପରେ ସେଇ ଦିନ ସେ ଲୋକ ମରିଯାଇଛି। ଦର୍ଶକ ବନ୍ଧୁ, ଏ କଥା ଶୁଣିକି ଗୌରୀ ପୁରାପୁରି ଚମକି ପଡ଼ିବେ। ପ୍ରକୃତରେ ଦର୍ଶକ ବନ୍ଧୁ, ଗୌରୀ କ'ଣ ପିୟୁଷର ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରିବେ? ଦର୍ଶକ ବନ୍ଧୁ, ମତାମତ ଆପଣମାନଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିହାତି ଜଣାନ୍ତୁ।